ଦୀପାବଳିରେ ବାଣ ଫୁଟାଇବା ଉପରେ ରୋକ ନ ଲଗାଇବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାର ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ହଟାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇକେ ପଲାନିସ୍ୱାମୀ। ତାମିଲନାଡୁ ହେଉଛି ବାଣ ପ୍ରସ୍ତୁତିରେ ଦେଶର କେନ୍ଦ୍ରସ୍ଥଳ। ତାମିଲନାଡୁରେ ପ୍ରତିବର୍ଷ ବାଣ ତିଆରି ପାଇଁ 8 ଲକ୍ଷ ଶ୍ରମିକ ନିୟୋଜିତ ହୋଇଥାନ୍ତି। ଆଉ ଯାହା ରୋଜଗାର କରନ୍ତି, ସେଥିରେ ସେମାନଙ୍କ ପେଟ ପୋଷିଥାନ୍ତି। ହେଲେ ବାଣ ଉପରେ କଟକଣା ଲାଗିଲେ 8 ଲକ୍ଷ ଶ୍ରମିକ ପରିବାର ପ୍ରଭାବିତ ହେବେ ବୋଲି ଚିଠିରେ ଲେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ମଧ୍ୟ ସମାନ ଅନୁରୋଧ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ। ବାଣ ବିକ୍ରି ଓ ଫୁଟାଇବା ଉପରେ ମଙ୍ଗଳବାର କଟକଣା ଲଗାଇଛନ୍ତି ରାଜ୍ୟ ସରକାର। 10 ନଭେମ୍ବରରୁ 30 ନଭେମ୍ବର ଯାଏଁ ବାଣ ଫୁଟାଇବା ଓ ବିକ୍ରି କରିବାକୁ ନିଷିଦ୍ଧ କରିଛନ୍ତି ରାଜ୍ୟ ସରକାର। କେବଳ ପାରମ୍ପରିକ ମାଟି ଦୀପ, ମହମବତୀ ଜଳାଇ ଦୀପାବଳି ପାଳନ କରିବାକୁ ଅନୁମତି ଦେଇଛନ୍ତି ଓଡ଼ିଶା ସରକାର। କରୋନା କାଳରେ ଦୀପାବଳି ସମୟରେ ବାଣ ଫୁଟାଇଲେ ବାୟୁ ପ୍ରଦୂଷଣ ବଢ଼ିବା ସହ ଶ୍ୱାସକ୍ରିୟାରେ ଅସୁବିଧା ହେବାର ଆଶଙ୍କା ରହିଛି, ଯାହା କରୋନା ଆକ୍ରାନ୍ତ, ସୁସ୍ଥ ତଥା ସବୁ ବର୍ଗର ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଏଣୁ ଓଡ଼ିଶା ସମେତ ରାଜସ୍ଥାନ, ଦିଲ୍ଲୀ ଭଳି ରାଜ୍ୟ ମଧ୍ୟ ବାଣ ଫୁଟାଇବା ଉପରେ ରୋକ ଲଗାଇଛନ୍ତି। ଡାକ୍ତରମାନେ ମଧ୍ୟ ସରକାରଙ୍କ ନିଷ୍ପତ୍ତି ସହ ସ୍ୱର ମିଳାଇଛନ୍ତି। ହେଲେ କରୋନା କାଳରେ ଯେତେବେଳେ ଜୀବନ ଜୀବିକା କଥା କୁହାଯାଉଛି, ତାକୁ ଆଧାର କରି ତାମିଲନାଡୁ ସରକାର ନିଜ ଶ୍ରମିକମାନଙ୍କ କଥା ବି ଭାବିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା ସରକାର ତାମିଲନାଡୁ ସରକାରଙ୍କ ଅନୁରୋଧକୁ କେଉଁଭଳି ଢଙ୍ଗରେ ଦେଖିବେ, ତା ଉପରେ ନଜର ରହିବ।